ବିରି ନ ପକେଇ ଏଣ୍ଡୁରି ପିଠା ଏତେ ସଫ୍ଟ, ତୁଳା ପରି ନରମ କେମିତି ବନିଛି, ଆଜି ଆମେ ଏଇ ଚ୍ୟାନେଲରେ ଦେଖିବା। ହେ ଏଭ୍ରିୱାନ୍, ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତି ସେଫନେସ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇ ଯେଉଁ ଆଜି ମୁଁ ଏଣ୍ଡୁରି ପିଠା ବନେଇଛି, ଏଇ ଏଣ୍ଡୁରି ପିଠା ଏତେ ସଫ୍ଟ ବନିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି କି ଏଥିରେ ବିରି ପଡ଼ିନି ବୋଲି। ଦେଖନ୍ତୁ, ବହୁତ ନରମ ହେଇଛି, ହାତରୁ ପୁରା ଛିଡ଼ି ପଡ଼ିଲା ପରି। ତାହେଲେ ଚାଲନ୍ତୁ ଆରମ୍ଭ କରିବା କେମିତି ବନା ହେଇଛି। ଏଇ ଯେଉଁ ଏଣ୍ଡୁରି ପିଠାଟା ଆମେ ବନାଉଛେ ନା, ସେଥିପାଇଁ ଦେଖନ୍ତୁ ମୁଁ ନେଇଛି ଚୁଡ଼ା, ଅଧ ଗିନା ଚୁଡ଼ା ବତୁରେଇ ଦେଇଥିଲି ଘଣ୍ଟେ ଆଗରୁ। ଆଉ ଯେଉଁ ଗିନା ଦେଖୁଛନ୍ତି, ସେଇ ଗିନାରେ ଗିନେ ଚାଉଳ, ସିଏ ବି 4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆଉ ଯେଉଁ ଦେଖୁଛନ୍ତି ଏଇଟା ପକାଉଛି ଭାତ, ସେଇଟା ଅରୁଆ ଭାତ। ଭାତ ପରେ ଏତିକି ମାପ, ସେତିକି ନେଇକି ଆମେ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା ଆଉ ତାକୁ ଟିକେ ଦରଦରା କରିକି ପେଷ୍ଟ କରିବା। ପୁରା ଫାଇନ୍ ପେଷ୍ଟ କରିଦେବାନି, ବହୁତ କମ୍ ପାଣି ଦେବା, କାହିଁକିନା ଏଟା ଲୁଣ ପଡ଼ିଲେ ପୁଣି ପତଳା ହେଇଯିବ। ଦେଖନ୍ତୁ, ମୁଁ ଦରଦରା ଟିକେ ପେଷ୍ଟ କରିକି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତାକୁ କାଢ଼ି ସାରିଲା ପରେ ଆପଣ ତାକୁ ଯେତେ ଚାହିଁବେ ନା, ଆପଣଙ୍କ ମୁଁ ତ 10-15 ମିନିଟ୍ ଫେଣ୍ଟିଛି, ଆପଣ ଯଦି ଚାହିଁବେ ତାକୁ ଆହୁରି ବି ଫେଣ୍ଟି ପାରିବେ। ଯେତେ ଫେଣ୍ଟିବେ ସେତେ ଫ୍ଲଫି ହେବ, ସେତେ ପିଠା ଆହୁରି ସଫ୍ଟ ବନିବ। ଦେଖନ୍ତୁ, ଆଉ ମନେ ରଖିବେ, ଗୋଟେ ଡିରେକ୍ସନରେ ସବୁବେଳେ ଫେଣ୍ଟିବେ, ଏପଟ ସେପଟ କରିବେନି। ତାକୁ ସବୁବେଳେ ଯଦି କରୁଥିବେ ରାଇଟ୍ରେ, ନହେଲେ ଲେଫ୍ଟରେ, ଏମିତି। ଦେଖନ୍ତୁ, ଟିକେ ଟିକେ ମୁଁ ଦେଖେଇ ବି ଦେଉଛି କେମିତି ଫେଣ୍ଟିଲା ପରେ ଟିକେ ଟିକେ କେମିତି ସେ ହାଲକା ହାଲକା ହେଇ ଆସୁଛି ବୋଲିକି। ଆପଣ ସେଇ ହିସାବରେ ତାକୁ ଫେଣ୍ଟିବେ। ତାପରେ ଏବେ ମୁଁ ସ୍ୱାଦ ମୁତାବକ ଲୁଣ ଦେଉଛି। ଆପଣମାନଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ତାକୁ ପୁଣି ଆମେ ଆଉ 5-7 ମିନିଟ୍ ଫେଣ୍ଟିବୁ, ଲୁଣ ଯେମିତି ପୁରା ମିଶିଯିବ ସେଇ ପେଷ୍ଟରେ। ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପିଠା କରିସାରିଲି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଏତେ ସଫ୍ଟ ବନିଛି ପିଠା। ଆଉ ମାନେ ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ବି ହେଇଗଲି କେମିତି ପିଠାଟା ଏତେ ସଫ୍ଟ ବନିପାରିଲା। ସେଥିପାଇଁ ମୁଁ କହୁଛି ଆପଣମାନେ ବନେଇବେ। ଆଉ ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ପୁରଟା ମୁଁ ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ ବନେଇ ଦେଇଥିଲି। ଆଉ ଆମେ ଗୋଟେ ହଳଦୀ ପତ୍ର ନେଇଯାଇଛେ, ସେ ହଳଦୀ ପତ୍ରରେ ପିଠଉ ନେଇଗଲେ, ଯେଉଁ ଆମେ ବନେଇଥିଲେ ସେଇ ପିଠଉରେ ଟିକେ ଦେଇଦେଲେ ପିଠଉ, ତା ଉପରେ ଟିକେ ସେ ନଡ଼ିଆ ପୁରକୁ ଦେଇଦେଲେ। ନଡ଼ିଆ ପୁର ଦେଇ ସାରିଲା ପରେ ତା ଉପରେ ଆଉ ଟିକେ ଟିକେ ପିଠଉ ଟିକେ ଦେଇଦେବା, ତାକୁ ଟିକେ କଭର୍ କରିବା ପାଇଁ। ତାପରେ ଏପଟେ ମୁଁ କରେଇରେ ଅଲରେଡ଼ି ପାଣି ବସେଇ ନେଇଛି ଫୁଟିବା ପାଇଁ। ସେ ଫୁଟା ଯେଉଁ ପାଣି ଫୁଟୁଛି, ସେଇ ପାଣି ଫୁଟିବା ସମୟରେ ସେ ଢାଙ୍କୁଣୀ ତାକୁ ଲଗେଇ ଦେଇଥିବେ। ଏଇଟା ଆପଣ ଯେତେବେଳେ ଆପଣ ହଳଦୀ ପତ୍ରରେ ଦେଇଦେବେ ନା, ତାପରେ ଆପଣ ସେଇ ପିଠଉଟାକୁ ତାକୁ ବନ୍ଦ କରିକି ତାର ସାଇଡ଼୍ ଗୁଡ଼ାକ ଆପଣ ତାକୁ ସେଇ ଜାଲିରେ ରଖିକି ଢାଙ୍କୁଣୀ ଦେଇଦେଇଥିବେ, ବନ୍ଦ କଭର୍ କରିଦେଇଥିବେ। ଦେଖନ୍ତୁ, ମୁଁ ଯେମିତି ବନଉଛି ସେମିତି କରିବେ। ଗୋଟେ ପରେ ଗୋଟେ ଆପଣ ଏମିତି ବନେଇକିରି, ବେଶୀ ବି ତା ଉପରେ ତା ଉପରେ କରିକି ଲଦି ଦେବେନି, ଅଳ୍ପ ଅଳ୍ପ ଦେବେ, ଯେମିତି ଏୟାର, ମତଲବ ଏୟାର ପାସ୍ ହେଇପାରୁଥିବ। ନହେଲେ ସେଟାକୁ ଜଲ୍ଦି ସିଝିବନି, ତଳ ପଟଟା କଞ୍ଚା ରହିଯିବ, ଉପରଟା ଶୁଖି ଯାଇଥିବ। ତ ସେମିତି ଆପଣ ଦେଇକି 4ଟା କି 5ଟା ଦେଇକି ତାକୁ ଆପଣ କଭର୍ କରିଦେବେ। ଦେଖନ୍ତୁ, ମୁଁ କଭର୍ କରିଦେଇକି ପୁରା 15 ମିନିଟ୍ ପୁରା ତାକୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ସିଝି ଯାଇଛି ମୋର ପିଠାଟା। ତାପରେ ଯେତେବେଳେ ଟିକେ ଗରମ କମିଯିବ, ତାକୁ ମୁଁ ତାକୁ କାଢ଼ି ଆଣିଛି। କାଢ଼ି ଆଣିକି ତାକୁ ମୁଁ ଦେଖନ୍ତୁ ଥାଳିରେ ସିନା ସଜେଇ ଦେଇଛି, କିନ୍ତୁ ତାପରେ ତାକୁ ମୁଁ କାଢ଼ିକି ଦେଖୁଛି କେତେ ସଫ୍ଟ ବନିଛି। ଆଉ ଆପଣ ଏଇ ପିଠାକୁ ନା କିଛି ଗୋଟେ ମସଲା ତରକାରୀ, ଯେମିତି ଘାଣ୍ଟରେ ମସଲା ଥିଲା ବାଲା ଘାଣ୍ଟ ହଉ କିମ୍ବା ବୁଟ ଡାଲି ତରକାରୀ ହଉ, ମଟର ତରକାରୀ ହଉ, ସେଇଥିରେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଇ ପ୍ରଥମାଷ୍ଟମୀରେ ଏମିତି କରନ୍ତୁ, ଏନ୍ଜୟ।